ଯେବେଠୁ ମୋବାଇଲରେ ଭିଜୁଆଲ ଦେଖିବାର କଥା ଆସିଲା, ଇଣ୍ଟରନେଟ୍ ଆସିଲା, OTT ଆସିଲା, ସେଇ ସମୟରୁ ଟିକେ ସିନେମା ପ୍ରତି ବୀତସ୍ପୃହ ହେଇଛନ୍ତି କି, ମୁହଁ ଫେରେଇଛନ୍ତି କି ଲୋକ?
ଏବେ କ'ଣ କି ଇଜି ଆକ୍ସେସ୍ ହେଇଯାଇଛି। ତେଣୁ ମୁଁ କହିବି ରାଦର ସପୋଜ ଆଗରୁ ମୁଁ କେବେ ଅଲଗା ଲାଙ୍ଗୁଏଜର କିଛି ସିନେମା ଦେଖୁନଥିଲି, ବର୍ତ୍ତମାନ ମୁଁ ଦେଖିପାରୁଛି। ସେଟା ମୁଁ ମାନେ ମୋ ପାଖରେ ସେଇ ଇଜି ଆକ୍ସେସ୍ ମୋ ପାଖରେ ଟିକେ ହେଇଯାଇଛି।
ମଝିରେ କପି ସିନେମା କଥା ଆମେ କଥା ହେଉଥିଲେ। ଓଡ଼ିଶାରେ ଏମିତି ଅନେକ କାହାଣୀ ଅଛି। ଧରନ୍ତୁ ନଅଙ୍କ ଦୁର୍ଭିକ୍ଷ, ସେ କାହାଣୀକୁ ନେଇ କ'ଣ ସିନେମା କରିହେବନି? ଖାରବେଳଙ୍କର ମଗଧ ବିଜୟ, କାରୁବାକୀଙ୍କୁ ନେଇ ଯେଉଁ ଅଶୋକଙ୍କର ଯୁଦ୍ଧର, କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପାଇଁ। ତ ଓଡ଼ିଶାରେ ଏତେ ପ୍ରେରଣାଦାୟୀ କାହାଣୀ ଅଛି, ଐତିହାସିକ ଫିଲ୍ମ, ଯେଉଁ ପିରିୟଡ଼ିକ୍ ସିନେମା ହେଇପାରିବନି କାହିଁକି? ଅଣ୍ଟା ଭିଡ଼ୁନାହାନ୍ତି? ସେଇ ହିରୋ ହିରୋଇନ୍ ଡ୍ୟାନ୍ସ ଇଏ ସିଏ ଏତିକି ଭିତରେ ଆମେ ସୀମିତ କାହିଁକି ହେଇଯାଉଛେ?
ହିରୋ ହିରୋଇନ୍ ଡାନ୍ସ ମୁଁ ଟିକେ ଆଗକୁ ଆସିଛି। ଉପନ୍ୟାସକୁ ନେଇକି ବହୁତ ଗୁଡ଼ିଏ ସିନେମା ହେଇଛି, ରାଣ୍ଡିପୁଅ ଅନ୍ତା ହେଉଛି, ଏବେ ବହୁତ ଗୁଡ଼ିଏ ସିନେମା ହେଉଛି। ଆପଣ ଯେଉଁ କ୍ୟାନଭାସରେ ସିନେମା କହିଲେ, ପିରିୟଡ଼ିକ୍ ସିନେମା ମାନେ ସେଇ ଟାଇପ୍ର ସେଟ୍ କରିବା, ସେଇ ଟାଇପ୍ର କଥାକୁ ସ୍କ୍ରିନ୍ରେ ଆଣିବା ପାଇଁକି ତାର ଗୋଟେ ବଜେଟ୍ ବହୁତ ଅଧିକ ହେଇଯାଏ। ଚେଷ୍ଟା କରାଯାଇପାରିବ। ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯେତେବେଳେ ସିନେମା କରାହେଇଛି, ବହୁତ କଷ୍ଟ ହେଇଛି ସମସ୍ତଙ୍କୁ, ତେଣୁ ଚେଷ୍ଟା କରାଯାଇପାରିବ।
ଆପଣ ଗୋଟେ ସିନେମାର ନାଁ ନେଲେ ଏବେ, ଅନନ୍ତା। ତ ସେଇଠି ତାକୁ ନେଇ ଗୋଟେ ବିବାଦ ଆରମ୍ଭ ହେଇଗଲା। ଅନେକ ଲୋକ କହିଲେ ଏ ଶବ୍ଦ ବ୍ୟବହାର କରିହେବ କି ନାହିଁ, ଫକୀରମୋହନ ସେ ସମୟରେ ଲେଖିଥିଲେ, ଏବେ ନୁହେଁ, ଏ ସମୟରେ ଏ ଶବ୍ଦ ଠିକ୍ ନୁହେଁ। ତ କଥା ଆସୁଛି ଯେ କିଛି ଲୋକଙ୍କର କିଛି କାମ ନାହିଁ ଆଉ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରନ୍ତି। ଏଠି ବିବାଦଟା ଅଧିକ ବଢ଼ିଯାଉଛି, ସେଇଥିପାଇଁ ଲୋକ ସିନେମା ପ୍ରତି ଟିକେ ମୁହଁ ଫେରାଉଛନ୍ତି କି?
ନାଇଁ, ଯେଉଁମାନଙ୍କ ପାଇଁକି ଆଜି ଇଣ୍ଡଷ୍ଟ୍ରିର ଗୋଟେ ପରିଚୟ ହେଇଛି ନା, ଏଇଟା ଦିନିକିଆ ଦିଦିନିଆ କଥା ନୁହେଁ। ଭାବନ୍ତୁ, ବିଜୟ ମହାନ୍ତି ସାର୍, ତାଙ୍କ ପୂର୍ବରୁ କେତେ ଜଣ ଯେ କଷ୍ଟ କରିକି ଗୋଟେ ଆମ ପାଇଁକି ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି। ବର୍ତ୍ତମାନ ଆମମାନଙ୍କର ଦାୟିତ୍ୱ ଯେ ଆମେ ତାକୁ ଆଉ ନେକ୍ସଟ ପିଢ଼ିଙ୍କ ପାଇଁକି ଆମେ କେମିତି ତିଆରି କରିକି ଯିବୁ। ତେଣୁ ଏଇ ଛୋଟ ମୋଟ କଥାରେ କ'ଣ କେବେ ଇଣ୍ଡଷ୍ଟ୍ରିର ମେରୁଦଣ୍ଡ ଭାଙ୍ଗିଯିବ କି?
କିନ୍ତୁ କଥା ହେଉଛି ଯେ କଳାକାର କଳାକାରଙ୍କ ଭିତରେ ବିବାଦ, କଳାକାରଙ୍କର ବଡ଼ ଷ୍ଟାରଙ୍କର ପାରିବାରିକ ଜୀବନରେ ବିବାଦ। ଆପଣ ପବ୍ଲିକ ଡୋମେନରେ ଅଛନ୍ତି, ପବ୍ଲିକ ଲାଇଫରେ ଅଛନ୍ତି, ଆପଣ ଆଦର୍ଶ ସ୍ଥାନୀୟ ବ୍ୟକ୍ତି, ଆପଣଙ୍କୁ ଦେଖିକି ଲୋକ ବୁଝିବେ, ସେଇ ପ୍ରକାର ଆପଣଙ୍କୁ ଅନୁସରଣ କରିବେ। ଆପଣ ହିରୋ, ଆପଣ ହିରୋଇନ, ରିଅଲ ଲାଇଫରେ ମଧ୍ୟ ସେମିତି ହେବାର ଅଛି। ଯଦି ଏତେ ଗୁଡ଼ାଏ ବିବାଦ ହେବ, ସୋସିଆଲ ମିଡ଼ିଆରେ ତୁ ତୁ ମେ ମେ ହେଉଥିବ, ତାର କିଛି ପ୍ରଭାବ ପଡ଼େନି ବ୍ୟକ୍ତିଗତ ଜୀବନରେ? କଳାକାରଙ୍କର ଯେଉଁ ସିନେମା ଶିଳ୍ପରେ ତାର ପ୍ରଭାବ ଆସିବନି? କେମିତି କହୁଛନ୍ତି ଆପଣ କିଛି?
ଏଇସବୁ ବିବାଦ ସମୟରେ ନା, ମୁଁ ଯେଉଁ କହୁଥିଲି, ଯେଉଁ ତିନିଟା ସିନେମା ମୋର ଏଇ ବର୍ଷ ରିଲିଜ୍ ହେଉଛି, ମୋତେ ଯଦି ବ୍ୟକ୍ତିଗତ ସ୍ତରରେ ପଚାରିବେ, ବିଶ୍ୱାସ କରନ୍ତୁ, ତିନିଟା ସିନେମା ମୁଁ କାମରେ ବ୍ୟସ୍ତ ଥିଲି, ତ ମୋତେ କିଛି ଫରକ ପଡ଼ିଲାନି। ମୋ କାମଟା ମୁଁ ଆଜି କରୁଛି ବୋଲି ମୋର ଯେତକ ସିନେମା ମୋର ଆସୁଛି, ସେଇ ତା ଉପରେ ଯେଉଁ ଡିପେଣ୍ଡେଣ୍ଟ ଯେଉଁ ପରିବାର ମାନେ, ତାଙ୍କୁ ସେମାନେ ଚଳିପାରୁଛନ୍ତି। ତ ମୁଁ ତ ମୋ କାମରେ ଫୋକସ୍ କରୁଛି ନା, ବାକି ଏଇସବୁ ଜିନିଷ କିଛି ମ୍ୟାଟର କରେନି, ସିଏ ଆସିବ ଯିବ।
ଓକେ, ଆପଣଙ୍କ ବାହାଘରଟା କୋଉଠି ହେଇଥିଲା, କୋଉ ଜାଗାରେ?
ରାଜସ୍ଥାନରେ।
କ'ଣ ପାଇଁ ଓଡ଼ିଶାରେ ବାହା ହେଲେନି? ବର ଓଡ଼ିଶାର, ବୋହୂ ଓଡ଼ିଶାର, ରାଜସ୍ଥାନ Destination marriage.
ନର୍ମ ଥିଲା। Covid ନା, କୋଭିଡର ନର୍ମ ଥିଲା ନା। ତେଣୁ ଆମେ ଆପଣ ବି ଜାଣିଛନ୍ତି, ଏଠି ଯଦି ଆମେ ବାହା ହେଇଥାନ୍ତୁ ମାନେ
ଆମେ ନ୍ୟୁଜ୍ କରିବା ପାଇଁ ସୁଯୋଗ ପାଇଥାନ୍ତୁ, ଫାନ୍ସି ନେଇଥାନ୍ତୁ।
ସୁଯୋଗ ପାଇଥାନ୍ତେ ଡିଫରେଣ୍ଟ। ଆପଣମାନେ ନିଜେ ନର୍ମ ଭାଙ୍ଗିଥାନ୍ତେ, ଆମେ ଦୋଷ ନେଇଥାନ୍ତୁ, ଆମେ ମୁଣ୍ଡେଇଥାନ୍ତୁ, କାହିଁକିନା ଆମେ ପବ୍ଲିକ ଫିଗର।
ରୋଷେଇ କରନ୍ତି ଆପଣ?
ଏଇଟା କାହିଁକି ମତେ କହିଲେ, ଅଭିନେତ୍ରୀ ମାନେ କ'ଣ ରୋଷେଇ କରନ୍ତିନି?
ଷ୍ଟାର ମାନେ ରୋଷେଇ କରୁନଥିବେ, ଘରେ କୁକ୍ ଥିବେ, ମେଡ୍ ଥିବେ।
କାହିଁକି? ଥିବା is different, କାହିଁକିନା ମାସକୁ 10 ଦିନ ମୁଁ ବାହାରେ ରହୁଛି, ତା ମାନେ ନୁହେଁ ଯେ ମୋ ଘର ଲୋକ ଖାଇବେନି ନା। ତ ସେଇଟା ଡିଫରେଣ୍ଟ, ତା ମାନେ ନୁହେଁ ଯେ ମୁଁ ରୋଷେଇ କରିପାରିବିନି ବା ଅଭିନେତ୍ରୀ ମାନେ କରନ୍ତିନି।
ଆଚ୍ଛା, କୁହା ହୁଏ ଯେ ରୋଷେଇ କଲାବେଳେ ସମସ୍ତେ ତ ସେ ମସଲା ଗୁଣ୍ଡ ଦିଅନ୍ତି, ହଳଦୀ ଗୁଣ୍ଡ ଦିଅନ୍ତି, ଲଙ୍କା ଗୁଣ୍ଡ ଦିଅନ୍ତି, ଲୁଣ ପକାନ୍ତି, ଆଉ ଯଦି ଟିକେ ସ୍ନେହ, ଟିକେ ଶ୍ରଦ୍ଧା, ଟିକେ ଭଲ ପାଇବା ଟିକେ ଗୋଟେ ଗୋଟେ ସ୍ପୁନ ପକାଇବେ, ସେଟା ଟେଷ୍ଟି ହୁଏ। ତ ରୋଷେଇ କଲାବେଳେ ଭାବିବା କଥା ଯେ ମୁଁ ଯାହା ପାଇଁ ରାନ୍ଧୁଛି ସେ ଟିକେ ଖୁସି ହେବ। ତ ପ୍ରକୃତରେ ଏମିତି କେବେ କରନ୍ତି, ରାନ୍ଧିଲା ବେଳେ ପ୍ରଶଂସା ସାଉଣ୍ଡିବା ପାଇଁ ରାନ୍ଧନ୍ତି କି?
ଗୋଟେ ବଢିଆ କଥା କହିଲେ। ମୁଁ ମସଲାକୁ ବେଶୀ ଚିହ୍ନେ ନାହିଁ। ସେଇ ଯୋଉ କହିଲେ ଟିକେ ଭଲ ପାଇବା, ଏଇସବୁ ଜିନିଷ, ସ୍ନେହ ଟିକେ ମୁଁ ମିଶେଇ ଦିଏ। ମତେ ଲାଗେ ମୁଁ ସେଗୁଡ଼ାକ ଟିକେ ଅଧିକ ମିଶାଏ, କାହିଁକି ନା ଯେତେବେଳେ ମୋ ହଜବେଣ୍ଡ ଖାଇବା ଖାଇକି ପଳାନ୍ତି, ମୋତେ ଏତେ ବଢ଼ିଆ ପ୍ରଶଂସା କରିଦିଅନ୍ତି। ତାପରେ ମୁଁ ଖାଇବାକୁ ମୋତେ ଲାଗେ ଯେ ଏଥିରେ ଟିକେ କମ୍ ଅଛି, ଏଇଟା ଟିକେ କମ୍ ଅଛି। ତେଣୁ ସେଇଟା ହେଉଛି ଆକ୍ସେପ୍ଟ କରିବା କି ହଁ, ତାର ମୋର ଗୋଟେ ଚେଷ୍ଟା ଅଛି, ଆକ୍ନଲେଜ କରିବା, ସେଇଟା ମୋତେ ବହୁତ ମ୍ୟାଟର କରେ।